ରଗ୍ବିର ପ୍ରଚାର ଏବଂ ପ୍ରସାର ପାଇଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ରଗ୍ବି ଖେଳାଳି ରାହୁଲ ବୋଷ। ଏନେଇ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିଛନ୍ତି। କିଟ୍ ଭାରତୀୟ ରଗ୍ବି ଦଳର ଆସୋସିଏଟ୍ ପ୍ରାୟୋଜକ ରହିଛି। କିଟ୍ରେ 15 ଅଗଷ୍ଟରୁ 17 ବର୍ଷରୁ କମ୍ ଭାରତୀୟ ମହିଳା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। କିଟ୍ର ସୁଇମିଂ ପୁଲ୍, ଜିମ୍, ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ଦେଖିଥିଲେ ରାହୁଲ। କିଟ୍ରେ ରଗ୍ବି ପାଇଁ ରହିଥିବା ଭିତ୍ତିଭୂମିକୁ ସେ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ଭଲ ରଗ୍ବି ଖେଳାଳି ଅଛନ୍ତି, ଆଗାମୀ ଦିନରେ ଅନେକ ରଗ୍ବି ଖେଳାଳି ବାହାରିବେ ବୋଲି ସେ କହିଛନ୍ତି। ଆଲୋଚନା ସମୟରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ବି ଉପସ୍ଥିତ ରହିଥିଲେ।
ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ଯେମିତି ହକିକୁ ସ୍ପନ୍ସର କରୁଛନ୍ତି, ସେମିତି କିଟ୍ ହେଉଛି ଦେଶର ପ୍ରଥମ ୟୁନିଭର୍ସିଟି ଗୋଟେ ଗେମ୍କୁ, ନ୍ୟାସନାଲ୍ ଗେମ୍କୁ ସେ କମ୍ପ୍ଲିଟଲି ସ୍ପନ୍ସର କରିଛି ଏବଂ ଆମେ ତାଙ୍କ ସାଙ୍ଗରେ MOU sign କରିଛୁ। ସେହି କ୍ରମରେ ରାହୁଲ ବୋଷ ଯିଏ ଆସିଛନ୍ତି, ଯିଏକି ଚାହୁଁଛନ୍ତି ଯେ ରଗ୍ବିଟାକୁ ନେକ୍ସଟ ଅଲମ୍ପିକ୍ସରେ ଇଣ୍ଡିଆ ପାର୍ଟିସିପେଟ୍ କରିବ, ସେଥିପାଇଁ ତାକୁ କୋଚିଂ କ୍ୟାମ୍ପଠୁ ଆରମ୍ଭ କରି ତାଙ୍କର ଯେଉଁ ପ୍ଲେୟାର ମାନେ ଆସିବେ, ଯେହେତୁ ଆମ ପାଖରେ ଫାସିଲିଟି ବହୁତ ବଢ଼ିଆ ଅଛି, ସୁଇମିଂ ପୁଲ୍ଠୁ ଆରମ୍ଭ କରି ଜିମ୍ଠୁ ଆରମ୍ଭ କରିକି ଆକୋମୋଡେସନ୍ ସେଣ୍ଟର ସବୁଗୁଡ଼ାକ ସେ ଆଜି ପର୍ସନାଲି ଭିଜିଟ୍ କରୁଛନ୍ତି। ଆଣ୍ଡ we are thankful ଯେ ସେ ବହୁତ ଖୁସି ଆମର ଯେତିକି ଯେଉଁ ଫାସିଲିଟି ଅଛନ୍ତି। ଏବଂ ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ବି ଧନ୍ୟବାଦ ଦେବି ଯେ ସେ ରଗ୍ବି ଭଳିଆ ଗୋଟେ ଗେମ୍କୁ, ଯେଉଁଟାକି ପାଖାପାଖି 2007ରୁ ଆମେ ୱାର୍ଲଡ଼ ଚାମ୍ପିୟନ୍ ହେଲା ପରଠୁ ସେ ତାକୁ ମାନେ ଇଏ କରି କରି ଚାଲି ପ୍ରମୋଟ୍ କରିକି ଚାଲିଛନ୍ତି। ବର୍ତ୍ତମାନ ସେ ଗେମ୍ଟାକୁ ପୁରା ଇଣ୍ଡିଆକୁ କେମିତି ଅଲମ୍ପିକରେ ନେଇ ପହଞ୍ଚିବେ, ସେଥିପାଇଁ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି।
किट अब हमारे सारे नेशनल टीम्स के एसोसिएट स्पॉन्सर हैं, तो 5 घंटे ट्रेनिंग के बीच में अगर कहीं पे स्विमिंग पूल सेशन हो, कहीं पे न्यूट्रिशन लेना हो, कहीं पे रिहैबिलिटेशन के लिए जिम आना हो, it's all very conveniently placed together। चाहे डॉक्टर सामंता हो, चाहे गगन जी हो, जो भी हो टीम में, इनका जो एटीट्यूड, जो हुलिया है, वो इतना वो स्पोर्ट्स को समझते हैं। अगस्त 15 से, इंडिपेंडेंस डे से हमारा पहला कैंप शुरू होता है। यहाँ पे first under 18 national team girls camp होगा। ये एक साल में नहीं होगा, 2 साल में नहीं होगा, लेकिन 5 से 7 साल में definitely we are going to put Indian rugby on the map।